Hi friends, welcome to back my channel. ଏବେ ଆମେ ଯାଉଛୁ ଆରଡ଼ି ଯିବୁ ଆଜି। ଦେଖାଯାଉ ଆଜି କ'ଣ କେମିତି କ'ଣ ହେବ। ସେଥିପାଇଁ ଆପଣ ଦେଖୁଥିବେ, ଏଟା ହେଉଛି ଆମର ମଙ୍ଗଳପୁର ଛକ। ଏ ଆମର ସାଙ୍ଗ ଦୁଇ ଜଣ ଯାଉଛନ୍ତି, ଚିନୁ ଆଉ ଲିପୁନ। ଏବେ ଆମେ ଯାଉଛୁ, ତ ଚାଲନ୍ତୁ ଦେଖିବା। ଆମର ଇଞ୍ଜିନିୟରିଂ କଲେଜ ଓସୁଆଳି।
ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଆଖଣ୍ଡଳମଣି ଠାରେ। ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖି ଆମେ ବର୍ତ୍ତମାନ ଯିବା ଆଖଣ୍ଡଳମଣିଙ୍କୁ ଦେଖା କରତେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆଖଣ୍ଡଳମଣିଙ୍କ ଠାରେ। ଏଠି ଦେଖିପାରୁଥିବେ, ଏଇଟା ହେଲା ଆଖଣ୍ଡଳମଣିଙ୍କ ମନ୍ଦିର। ଏଠି ନନାଙ୍କର କି ଟଣା ଓଟରା! ବର୍ତ୍ତମାନ ଆମେ ଯିବା ଆଖଣ୍ଡଳମଣିଙ୍କ ପାଖରେ ଥିବା ଯେଉଁ ଗଙ୍ଗା, ଗଙ୍ଗାରେ ଗୋଡ଼ ମାରିବା, ଗୋଡ଼ ମାରି ଆସିବା ଏଠି।
ଅଧଘଣ୍ଟେ ଲାଇନ୍ରେ ଠିଆ ହେବା ପରେ ତାପରେ ଆମର ପହଡ଼ ଖୋଲିଥିବାରୁ ସେ ଯେଉଁ ଠାକୁରଙ୍କୁ ଦର୍ଶନ କଲୁ ଏବଂ ତାଙ୍କ ମନ୍ଦିରଟାକୁ ଆପଣ ଦେଖନ୍ତୁ। ଇଏ ହେଉଛି ଆମର ମନ୍ଦିର। ସେଠି ତ ମୋବାଇଲ ଏଲାଉ ନାହିଁ ମନ୍ଦିର ଭିତରେ, ସେଥିପାଇଁ ଆମେ ବାଇରେ ଆସିକି ଭିଡ଼ିଓ ସୁଟିଂ କରୁଛୁ। ଦେଖନ୍ତୁ, ଏବେ ଡେଭଲପ୍ ହେଲାଣି, ଧୀରେ ଧୀରେ ବାଉଣ୍ଡ୍ରି ଫାଉଣ୍ଡ୍ରି କାମ ଆରମ୍ଭ ହେଉଛି। ମନ୍ଦିର ଚାରିପଟେ ବହୁତ ଜାମ୍ ଅଛି। ଆଜି ସୋମବାର ଥିବାବେଳେ ଆଜି ବହୁତ ଜାମ୍ ଅଛି। ଆମ ବୃଷଭ ମହାଶୟ। ଆମର ବୃଷଭ ମହାଶୟ ଆମର ସାମ୍ନା ପଟ ଠାକୁରଙ୍କ ଗେଟ୍ ଦେଖନ୍ତୁ, ୟା ଭିତରେ ଠାକୁର ଅଛନ୍ତି। କିନ୍ତୁ ଦେଖନ୍ତୁ, ପୁରା ଜାମ୍ ଅଛି। ଆଜି ସୋମବାର ଥିବା ସେଥିପାଇଁ ଏପର୍ଯ୍ୟନ୍ତ ଠାକୁର ମନ୍ଦିର ପଛପଟରୁ ବି ଲାଇନ୍ ଲାଗିଛନ୍ତି, ବହୁତ ଭିଡ଼ ରହିଥିବାରୁ ପ୍ରବଳରୁ ପ୍ରବଳ ଜାମ୍ ଅଛି।